ରେଳ ଟ୍ରାକ୍ ପାରି ହେଲେ ଚାରିଟିକିଆ ହାତୀପଲ। ବାଂଶପାଣିଠାରୁ ନୟାଗଡ଼ ଯାଇଥିବା ଦକ୍ଷିଣ ପୂର୍ବ ରେଳପଥର ନାମ୍ବିରାଠାରେ ରେଳଧାରଣା ପାରି ହେଲେ ହାତୀପଲ। ଏନେଇ ପୂର୍ବରୁ ମାଲବାହୀ ଟ୍ରେନ୍ର ଲୋକୋ ପାଇଲଟକୁ ଜଣାଇ ଦିଆଯାଇଥିଲା। 200 ମିଟର ପୂର୍ବରୁ ଟ୍ରେନ୍କୁ ଅଟକାଇ ଦେଇଥିଲେ ଲୋକୋ ପାଇଲଟ, ଯାହାଫଳରେ ଏକ ବଡ଼ ଅଘଟଣ ବର୍ତ୍ତିଗଲା। ହାତୀପଲଙ୍କ ମଧ୍ୟରେ ଦୁଇଟି ଛୁଆ ହାତୀ ରହିଛନ୍ତି। ଏହି ସମାନ ସ୍ଥାନରେ ଗତ 2023 ମସିହାରେ ଏକ ହାତୀର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଆନନ୍ଦ ହୁରାଡ଼, ଯୋଡ଼ୁଆ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆନନ୍ଦ, ଇଏ ରେଳ ଟ୍ରାକ୍ ଚାରିଟିକିଆ ହାତୀପଲ ପାରି ହୋଇଛନ୍ତି ଏବଂ ସୁରକ୍ଷିତ ଭାବରେ କୌଣସି ଅଘଟଣ ଘଟିନାହିଁ, ବଡ଼ ଅଘଟଣ ମଧ୍ୟ ଟଳି ଯାଇଛି, କାରଣ ଏହି ସମାନ ସ୍ଥାନରେ ପୂର୍ବରୁ ଦୁର୍ଘଟଣାରେ ଏକ ହାତୀର ଜୀବନ ଯାଇଥିଲା। କିନ୍ତୁ ଏଇ ଘଟଣାରେ 200 ମିଟର ପୂର୍ବରୁ ଲୋକୋ ପାଇଲଟ ଯେହେତୁ ଟ୍ରେନକୁ ଅଟକାଇ ଦେଇଥିଲେ, ତେଣୁ ବଡ଼ ଅଘଟଣ ବର୍ତ୍ତି ଯାଇଛି। ଆନନ୍ଦ।
ନିଶ୍ଚିତ। ଦେଖନ୍ତୁ ସୁନିତା, 2023 ପୂର୍ବରୁ ଅନେକ ଥର ସେଇ ଲାଇନରେ, ରେଲ ଲାଇନ ଦେଇ ଅନେକ ଥର ରେଲ ହାତୀ ଦୁର୍ଘଟଣାରେ ଶିକାର ହେଇଛନ୍ତି। କିନ୍ତୁ ଆଜି ସକାଳେ ଦେଖିବାକୁ ପଡିଛି କି ଚାରିଟିକିଆ ହାତୀ ପଲ ଯେତେବେଳେ ରେଲ ଲାଇନ କ୍ରସ କରୁଥିଲେ, ସେଇ ଟାଇମର ବନ ବିଭାଗ ଏବଂ ରେଲର ସତର୍କତା କାରଣରେ ଏ ଦୁର୍ଘଟଣାକୁ ଇଏ।